ଯେମିତି କହିଥିଲି ପୂର୍ବ ବ୍ଲଗ୍ରେ, ମୁଁ ଯିବି ମୋହନା। ଭୋର 4ଟାରୁ ଉଠିକି ମୁଁ ପୁରା ରେଡ଼ି ହେଇଯାଇଥିଲି। ତ ରେଡ଼ି ହେଇସାରିଲା ପରେ ତଳକୁ ଆସିକି ଠାକୁର ଘରେ ମୁଣ୍ଡିଆ ମାରି ସାରିଲା ପରେ ହୁଡୁ, ସ୍ୱାମୀ, ମୁଁ ସମସ୍ତେ ବାହାରିକି ମାର୍କେଟ ପାଖକୁ ଆସିଥିଲୁ, ଯେଉଁଠିକି ବସ୍ ଆସିବ। ତ ମୁଁ ପହଞ୍ଚି ଯାଇଥିଲି ଏବେ ମୋହନାରେ। ବାହାରେ ବହୁତ ବଢ଼ିଆ ସେ ସଜେଇଥିଲେ, ଦେଖିପାରୁଥିବେ ମନ୍ଦିର ପ୍ରତିଷ୍ଠାର ଆଉ କେମିତି ସଜାସଜି ହେଇଛି। ଆର ଗୋଟେ ମୁଁ ଫୁଲ୍ ଭିଡ଼ିଓଟେ ବନେଇଛି, ଲଙ୍ଗ ଭିଡ଼ିଓରେ ସେସବୁ ଭିଡ଼ିଓ ଆସିବ। ତ ପ୍ରଥମେ ଆସୁ ଆସୁ ସାନଭି ସହିତ ଟିକେ ଗେଲ ହେଇସାରିଲା ପରେ ତାକୁ ଟିକେ ଧରିଦେଇଥିଲି। ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଅମୁଲ କୁଲ ପିଇ ଦେଇଥିଲୁ। ତାପରେ ସାନଭି ଯେହେତୁ ଅଙ୍କଲକୁ ଛାଡ଼ିଲାନି, ପୁରା ଅଙ୍କଲ ପାଖରେ ହିଁ ବସିଲା ଆସୁ ଆସୁ। ତାପରେ ମୁଁ ଆମର ବ୍ରେକଫାଷ୍ଟ ବନା ହେଇଥିଲା ପୁରୀ, ଉପମା ଆଉ ତରକାରୀ। ତ ମୁଁ ଆସୁ ଆସୁ ଟିକେ ପୁରୀ ସବୁ ଛାଣି ଦେଇଥିଲି, ମମି ଉପମା ଆଉ ତରକାରୀ ବନେଇ ଦେଇଥିଲା। ତାପରେ ସମସ୍ତେ ଆମେ ବ୍ରେକଫାଷ୍ଟ କରିଥିଲୁ। ଆରଥର ଭଳି ସାନଭି ଅଙ୍କଲକୁ ଖୁଆଇବି ଏକା କହୁଛି, ମୁଁ ଏକା ହିଁ ତୁମକୁ ଖୁଆଇବି ବୋଲି କହୁଛି। ତାପରେ ଆମେ ଖରାବେଳେ ବାହାରିଥିଲୁ ମନ୍ଦିର ପ୍ରତିଷ୍ଠା ଟିକେ ଦେଖିବା ପାଇଁ ଆଉ ସେଇଠି ହିଁ ଭୋଗ ଖାଇବା ପାଇଁ। ସମସ୍ତେ ଅପା, ମୁଁ, ସାନଭି, ସିଲି, ଭାଇ। ଆଜିର ମିନି ବ୍ଲଗ୍ ଏପର୍ଯ୍ୟନ୍ତ। ଦେଖା ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।